ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି, ମଧ୍ୟାହ୍ନ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପ୍ରଥମେ ସ୍ୱାଗତ କରୁଛି। ଯେଉଁମାନେ ଅପେକ୍ଷା କରିଛନ୍ତି ନିଜ ନିଜ ବାସଗୃହରେ ଭକ୍ତଙ୍କର ଭକ୍ତିର କଥାକୁ ଅନୁଭବ କରିବା ପାଇଁ ଏବଂ ଭକ୍ତମାନେ ଅପେକ୍ଷା କରିଛନ୍ତି, ସେମାନଙ୍କୁ ମଧ୍ୟ ସ୍ୱାଗତ କରିବି। ଏତେ ଖରାରେ ମଧ୍ୟ ଆପଣଙ୍କ ପାଇଁ ଆସିଛନ୍ତି, ପ୍ରଭୁଙ୍କ ପାଇଁ ଆସିଛନ୍ତି। ପ୍ରଭୁଙ୍କର ଅନୁଭବର ଦିନ ସେ ନିଶ୍ଚିତ ଭାବରେ ବ୍ୟକ୍ତ କରିବେ। ଆମର କାର୍ଯ୍ୟକ୍ରମରେ ଆରମ୍ଭ କରିବା, ସେ ସମୟ ଆସି ପହଞ୍ଚିଲା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବର ଦିନ ସେ ହିଁ କହିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ମ୍ୟାଡ଼ାମ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ସାର୍, ମୋ ନାଁ ସନ୍ଧ୍ୟାରାଣୀ ପାଢ଼ୀ। ମୁଁ ବ୍ରହ୍ମପୁର ଆସିଛି। ମୁଁ ଗୋଟେ ସରକାରୀ ଶିକ୍ଷୟିତ୍ରୀ ମଧ୍ୟ।
ଯାହା ହଉ, ଖୁସି ଲାଗିଲା, କର୍ମ ଭିତରେ ବି ପ୍ରଭୁଙ୍କ କଥା ଚିନ୍ତା କରୁଛନ୍ତି, ଅନେକ ପିଲାମାନଙ୍କୁ ବି ଶିକ୍ଷାଦାନ କରୁଛନ୍ତି। ଏ ପଢ଼ିବା ପ୍ରତି ଆପଣଙ୍କର କାହିଁ ଏମିତି ହଠାତ୍ ଆଗ୍ରହ ଥିଲା?
ସାର୍, ମୁଁ ଯେତେବେଳେ ମୋର 94ରେ ବାହାଘର ହେଲା, ମୁଁ ସେତେବେଳେ ପିଜି କରୁଥିଲି ସାର୍, ପଲିଟିକାଲ ସାଇନ୍ସରେ। ତାପରେ 95ରେ କ'ଣ ହେଲା, ମୋତେ ମୋ ହଜବେଣ୍ଡ କହିଲେ ଆଉ ସିଟି ଟ୍ରେନିଂଟା ପକ ଆଉ ଆସିବ ପରା ହେଲେ। ମୁଁ ମେରିଟ୍ ଲିଷ୍ଟରେ ପାଇଗଲି। ଯେତେବେଳେ ପାଇଗଲି, 2 ବର୍ଷ ଟ୍ରେନିଂ ନେଲି। ସେତେବେଳେ ମୋର ଫାଷ୍ଟ ଛୁଆ ଜନ୍ମ ହେଇଥିଲା, ତାକୁ 2 ମାସ ହେଇଥିଲା, ମାତ୍ର 2 ମାସ ହେଇଥିଲା। ତାକୁ ମୋ ମାନେ ମୋର ଶାଶୁ ନାହାନ୍ତି ହେଲା, ପିଲାରୁ ଶାଶୁ ତାଙ୍କୁ 8 ବର୍ଷ ହେଇଥିଲା ପିଲାରୁ ଶାଶୁ ମରିଯାଇଛି। ମୋ ମାଆଙ୍କ ପାଖରେ ପିଲାକୁ ଛାଡ଼ିକି ମୁଁ ସେମିତି କଷ୍ଟ, ମୋତେ ରାତି ନ ଶୋଇକି ପିଲାର କାମ କରିବି, ଗୋଡ଼ରେ ଏମିତି ଝୁଲେଇକି ତାକୁ ରାତି ନ ଶୋଇ ମୁଁ ପାଠ ପଢ଼ିଲି ସାର୍। ଯେତେବେଳେ ମୁଁ ଶିକ୍ଷୟିତ୍ରୀ ହେଲି, 2003ରେ ମୋର ପୋଷ୍ଟିଂ ହେଲା। ସେତେବେଳେ ମୋର ତ ବହୁତ ଆଗ୍ରହ ହେଲା, ମୁଁ କିଛି ମାନେ ପିଲାମାନଙ୍କୁ ଶିକ୍ଷା ଦାନ କରିବି, ପିଲାମାନଙ୍କୁ ଗୋଟେ ଭଲ ମଣିଷଟିଏ ଗଢ଼ିବି। ମୋର ଏଇଟା ବହୁତ ଆଶା ଥିଲା। ଭଗବାନ ମୋତେ, ଜଗନ୍ନାଥ ମୋତେ ମୋର ଆଶା ମଧ୍ୟ ପୂରଣ କରିଦେଲେ।
ଆପଣଙ୍କର ଚିନ୍ତା ସତ୍ ଚିନ୍ତା ଥିଲା ବୋଲି ପ୍ରଭୁଙ୍କର ଆଶୀର୍ବାଦ ପାଇଲେ। ଆଉ ଗୋଟେ କଥା, ସ୍ୱାମୀଙ୍କର ପ୍ରେରଣା କହିଲେ ଇଏ କରିଦେବେ ସିଟି ନା ବିଇଡି? ଆଚ୍ଛା, ତାପରେ କିନ୍ତୁ ଆପଣ ପଲିଟିକାଲ ସାଇନ୍ସ ପିଜି କରୁଛନ୍ତି, ରାଜନୀତି କ୍ଷେତ୍ରରେ ଯାଇଥାନ୍ତେ। ତେଣୁ ଆପଣଙ୍କର ସେବା କ୍ଷେତ୍ରରେ ଅଛି, ଶିକ୍ଷାକୁ ବି ବୋଧେ ସେବା ମାଧ୍ୟମରେ ଆପଣ ଦେଉଛନ୍ତି। ହଉ, କିନ୍ତୁ ଆମର ଭକ୍ତଙ୍କ ପାଇଁ ଆଜି ଅନୁଭୂତିଟିଏ କହିବେ, ଜୀବନର ଘଟଣା, ସେ ଅନୁଭବର ଦିନ କ'ଣ ଆପଣଙ୍କର ହେଲା?
ସାର୍, ମୁଁ ତ ପଞ୍ଚମ ଥର, ଏଇଟା ମୋର ଷଷ୍ଠ ଥର ଅନୁଭୂତି ସାର୍ ହେଲା। ମୁଁ ଆପଣଙ୍କ ପାଖରେ ଏଇଟା ମୋର ଫାଷ୍ଟ ଥର କୁହନ୍ତି। ମୁଁ ଯେତେବେଳେ 2003ରେ ମୋର ସର୍ଭିସ୍ ହେଲା, 2005ରେ ଆମେ କ'ଣ କଲୁ ସାର୍, ସମସ୍ତେ ମାନେ ଆମର ସେଣ୍ଟ୍ରାଲ କ୍ଲାସ୍ ଥିଲା ସେତେବେଳେ, ସମସ୍ତେ ଆମର କ'ଣ ଆମର SI, DI ସମସ୍ତେ ମିଶିକି ସ୍କୁଲ ଆମର ମାନେ ଗୋଟେ କ୍ଲଷ୍ଟରର ଗୋଟେ 60 ଜଣ ଖଣ୍ଡେ ଆମେ କାଲକାଟା ଯାଇଥିଲୁ। ମୋର ଫ୍ୟାମିଲି ଧରି ଯାଇଥିଲୁ, ମୋର ଦୁଇ ପୁଅକୁ ଧରିକି, ହଜବେଣ୍ଡ ସବୁ ଯାଇ ଫ୍ୟାମିଲି ଧରି ଯାଇଥିଲୁ କାଲକାଟା। ଦକ୍ଷିଣକାଳୀ ପାଖରେ କାଲକାଟା ଘାଟ ଦର୍ଶନ କଲୁ। ଦକ୍ଷିଣକାଳୀ ପାଖକୁ ଆସିଲା ବେଳେ ମୋ ସ୍ୱାମୀ କ'ଣ ମନରେ ଭାବିଦେଲେ, କହିଲେ ଏଇଟା କ'ଣ ଅଛି ମାଆଙ୍କର, ଏମିତି କ'ଣ ମାନେ ତାଙ୍କର ମହତ୍ଵ ଅଛି ଯେ ସମସ୍ତେ ଆସୁଛନ୍ତି ଏଠି, କ୍ରିକେଟ ପ୍ଲେୟର ଯାକ ମାନେ ଦର୍ଶନ କରିକି ଯାଉଛନ୍ତି। ଯେମିତି ସାର୍ ତମେ ଭାବୁଛନ୍ତି, ଆମେ କ'ଣ ହଜବେଣ୍ଡ ୱାଇଫ୍ ଦୁଇ ପିଲାକୁ ଧରିକି ଆମେ ଟିକେ ସେ ବାଟରେ ଜିନିଷ କିଣୁଥିଲୁ। ସେତେବେଳେ ମୋର ସାନ ପୁଅକୁ ମାତ୍ର 2 ବର୍ଷ ହେଇଥିଲା, ସେ ଚାଲି ଚାଲିକି ପଳେଇଛି ସାର୍ ଗଲା। ସେତେବେଳେ ମୁଁ କିଣା ଆମର ସରିଲା, ଆମେ ଦେଖିଲୁ ପୁଅ ନାହିଁ। ସେମାନେ ହଜବେଣ୍ଡ ୱାଇଫ୍ ଆଚମ୍ବିତ ହେଇଗଲୁ, କ'ଣ କରିବ ଏ କାଲକାଟା ସହରରେ ମୁଁ ପୁଅ କୁଆଡ଼େ ଗଲା, ତାକୁ କଥା ମୋତେ କହିବାର ଆସୁନି। ସେମିତି ଆମେ କ'ଣ କଲୁ ସାର୍, କାନ୍ଦିଲୁ ବସିକି। ମୁଁ କହିଲି କ'ଣ ତମେ ମାନେ ଭାବିଲ କି କ'ଣ ଭଗବାନଙ୍କ ବିଷୟରେ? ମୁଁ କହିଲି ମାନେ ଜଗନ୍ନାଥଙ୍କୁ ମୁଁ ପୁରା ମୋ ଭାବନାରେ ମୁଁ ଜଗନ୍ନାଥଙ୍କୁ ଖାଲି ସମର୍ପି ଦେଇଥିଲି କେମିତି ମୋ ପୁଅ ମିଳିଯାଉ ବୋଲି। ସେତେବେଳେ କ'ଣ ସାର୍, ହଠାତ୍ କ'ଣ ହେଇଛି, ଗୋଟେ ଦେଢ଼ ଘଣ୍ଟା କାଳ ସାର୍ ଆମେ ବୁଝି ମାନେ ଚାରିଆଡ଼େ ବୁଲିଲୁ, ହେଲେ ମଧ୍ୟ ପୁଅ କୁଆଡ଼େ ପାଇଲେ। ଆମେ ସେଇ ଦକ୍ଷିଣକାଳୀ ପାଖରେ ଆସି ଗଛ ପାଖରେ ଠିଆ ହେଇଥିଲୁ। ସେତେବେଳେ ଗୋଟେ କ'ଣ ଗୋଟେ ବୁଢ଼ୀ ରୂପରେ ମା ଆସିଛନ୍ତି, ସେ ପିଲାଟାକୁ ଧରିକି ଆସୁଛନ୍ତି ସାର୍। ଆମେ ଯାଉଛୁ, ସେ ମା ଆସିକି ଆମକୁ ଭେଟ କରେଇଦେଲେ ପୁଅକୁ। ପୁଅ ଖାଲି କାନ୍ଦୁଥାଏ। କହିଲେ ସେ ମା କହିଲେ, କ'ଣ ପିଲାଟା ଛାଡ଼ି ଦେଇଛୁ? ମୁଁ କହିଲି ନାଇଁ ମା, ଛାଡ଼ିନୁ, ସେ କ'ଣ ହଠାତ୍ ପଳେଇଲା। ସେଠାରୁ ମୋ ହଜବେଣ୍ଡ କ'ଣ କଲେ, ସେ କାଳୀ ପାଖରେ ତାଙ୍କୁ ସମର୍ପି ଦେଲେ ପୁଅକୁ। କହିଲେ ଆସିବି ତୋ ପାଖରେ ନିଶ୍ଚୟ ପୁଅକୁ ଲଣ୍ଡା କରିକି ନେବି, ଆଉ ଥରେ ଦର୍ଶନ କରିକି ନେବି। ସେଇଟା ହେଉଛି ମୋର ଗୋଟେ ବହୁତ ବିଶେଷ ଅନୁଭବ ଥିଲା ଭଗବାନଙ୍କର। ଆଉ ତ ଏମିତି ଛୋଟ ମୋଟ ବହୁତ ଅନୁଭବ ଅଛି ସାର୍।
ନିଶ୍ଚିତ ଭାବରେ ଅନେକ ଅନୁଭବ ଥିବ ଆପଣଙ୍କର, କାହିଁକିନା ଯେତେ ଥର ଆସୁଛନ୍ତି ଅନୁଭୂତି କହୁଛନ୍ତି, ଏଇଟା ଖୁସି ଲାଗିଲା। ଆମ କାର୍ଯ୍ୟକ୍ରମକୁ, ଆମ ଜୟ ଜଗନ୍ନାଥ ଟିଭିକୁ ଭଲ ପାଉଛନ୍ତି, ସେମିତି ଭଲ ପାଆନ୍ତୁ। ଭକ୍ତଙ୍କ ପାଇଁ ଭକ୍ତିର ଅନୁଭବର କଥା ନେଇକି ଆସନ୍ତୁ। ଆପଣଙ୍କୁ ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କ ପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଆପଣଙ୍କ ପାଇଁ ଅଛନ୍ତି, ସ୍ୱାଗତ କରିବା ସେଇ ଭକ୍ତଙ୍କୁ, ତାଙ୍କର ସ୍ୱତଃ ମନର କଥା, ଅନୁଭୂତିର ଦିନ କିଭଳି ଭାବରେ ରହିଥିଲା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ?
ରୀତିନା ସାହୁ, ଶାଶୁଘର ଅଡ଼ଶପୁର, ବାପଘର କୋଣାର୍କ।
କୋଣାର୍କରୁ ଆସିଲେ ନାଇଁ? ହେଲାନି, ଶାଶୁଘର ଆଗ ବାପଘର, ତାପରେ ଶାଶୁଘର ନା? ଆପଣ ବି ସେମିତି କହିଲେ, ବାପଘର କୋଣାର୍କ, ଶାଶୁଘର ହେଉଛି ଅଡ଼ଶପୁର।
ଅନୁଭୂତି ଆମର କାର୍ଯ୍ୟକ୍ରମରେ ଭକ୍ତଙ୍କ ପାଇଁ ସିଂହଦ୍ୱାର ମୁହଁରେ ଠିଆ ହେଇକି ମୁଁ ଅନୁଭୂତି କହିବି। କେତେ ମାସ ତଳୁ ଏ କଥା ଚିନ୍ତା କରିଥିଲେ?
ସାର୍, ବହୁତ ଦିନ ଆଗରୁ ଚିନ୍ତା କଲେଣି, ବହୁତ ଦିନ ଆଗରୁ ଚିନ୍ତା କଲୁଣି।
ହଉ, ତାହେଲେ ଆଜି ସୁଯୋଗ ପ୍ରଭୁ ଦେଲେ। କୁହନ୍ତୁ, ଆପଣଙ୍କର ଭକ୍ତ ଅପେକ୍ଷା କରିଛନ୍ତି, କିଭଳି ଭାବରେ ପ୍ରଭୁଙ୍କୁ ପାଇଲେ ଏବଂ କାହିଁକି ପ୍ରଭୁଙ୍କୁ ଖୋଜିଲେ? ସେ ଦିନ କାହିଁକି କଷ୍ଟ ଥିଲା ନା ଦୁଃଖ ଥିଲା ନା ସୁଖ ଥିଲା?
ସାର୍, ଗୋଟେ ଆକ୍ସିଡେଣ୍ଟରେ ହଜବେଣ୍ଡଙ୍କର ଲିଗାମେଣ୍ଟ କଟିଯାଇଥିଲା। ଏମିତି ବହୁତ ହସ୍ପିଟାଲ ଗଲୁ, ସେ ସେଇଠୁ କହିଲେ ଏମିତି କଟିଛି, ଇଏ କଟିନି, ଏମିତି କହିଲେ। ତାପରେ ଏମିତି ହେଲା, ଚାଲି ପାଇଲେନି। ଚାଲି ନ ପାରିଲେ ଯେତେବେଳେ ଆମେ କଟକ ନେଇକି ଗଲୁ। କଟକ ନେଇକି ଗଲୁ, ସେ ଡକ୍ଟର କହିଲେ ହଁ ଅପରେସନ୍ ହେବ। ଆମେ ସେଇଠୁ ସବୁ ତା ପରଦିନ ପ୍ୟାକିଂ କରିକି ନେଇକି ଗଲୁ। ଗଲା ପରେ ସେଇଠୁ ସେ କହିଲେ ଯେ 2ଟା ଅପରେସନ୍ କରିବାକୁ ପଡ଼ିବ, ଲିଗାମେଣ୍ଟ ଅପରେସନ୍, ତା ସହିତ ଗୋଟେ ମିନିସ୍କଚ୍ ହେଇଛି, ସେ ଅପରେସନ୍ କରିବାକୁ ପଡ଼ିବ। ସେଠୁ ଆମେ ସେଇଠୁ ବେଡ଼୍ ଆଡ଼ମିସନ୍ ହେଇଗଲୁଣୁ। ଆମେ କହିଲୁ ଏମିତି ତ ଗୋଟେ କଥା କହିଲେ, ପୁଣି ଗୋଟେ କଥା କ'ଣ କହୁଛନ୍ତି? ତାପରେ ସେଇଠୁ ଆମେ ସେ ହସ୍ପିଟାଲରୁ ଡିସଚାର୍ଜ ନେଇକି ପୁଣି ଆସିଲୁ। ଆସିକି ଘରକୁ ସେଇଠୁ କହିଲେ ତୁମେ ଅଲଗା ହସ୍ପିଟାଲ, ଆପୋଲୋ ହସ୍ପିଟାଲ ଯାଆନ୍ତୁ ଭାରି। ଆମେ ଅଲଗା ହସ୍ପିଟାଲ ଆସିଥିଲୁ। ମୋତେ ସେତିକି ପ୍ରଭୁ ଜଗନ୍ନାଥ କହିଲା ପରେ ମୁଁ କହିଲି ଚାଲୁନ, ଏଇ ପାଖରେ ହସ୍ପିଟାଲ ଅଛି, ଚାଲ ଯିବା ସେଠିକି। ମାନେ କେହି ନାହାନ୍ତି, ତାଙ୍କ ମୋ ହଜବେଣ୍ଡଙ୍କର ଗୋଡ଼ ଭଲ ନାହିଁ, ମୁଁ ତାଙ୍କ ସାଥିରେ ଏକୁଟିଆ ଅଛି। ମୁଁ କହିଲି ଚାଲ ସେଇଠିକି ଯିବା, ବୁଝାବୁଝି କରିବା, ଇଏ କରିବା। ମାନେ ଠାକୁରଙ୍କ ପରିକା ସେ ଡକ୍ଟର ଆସି କହିଲେ କିଛି ନାହିଁ, ଲିଗାମେଣ୍ଟ ଅପରେସନ୍ ଏଇଠି ହେବ, ଆଉ ମିନିସ୍କଚ୍ ଅପରେସନ୍ କିଛି ଅପରେସନ୍ ହେବାର ନାହିଁ, ଏଇଠି ହେଇଯିବ। ଏଠି ସେଇଠି ଅପରେସନ୍, କେହି ନାହାନ୍ତି ସେ ହସ୍ପିଟାଲରେ। ମୋ ବୋଉ କହିଲା ଯେ ତୋ ପାଖରେ କେହି ନଥାନ୍ତୁ, ପ୍ରଭୁ ଜଗନ୍ନାଥ ତୋ ପାଖରେ ଅଛନ୍ତି। 4-5 ଦିନ ରହିକି ତାଙ୍କର ଅପରେସନ୍ କରିକି ସେଠି ନେଇକି ଆସିଲି। ସବୁବେଳେ ସେଇ ଡକ୍ଟର ଜଗନ୍ନାଥଙ୍କୁ ଡାକି ଡାକି, ମାନେ ପ୍ରଭୁ କେମିତି ଭଲ କରିଦିଅ ତାଙ୍କୁ। ତାଙ୍କ ପାଇଁ ମାନସିକ ମୋ ବୋଉ ରଖିଥିଲା। 22 ପାହାଚ ଆସି ଭଲ ହେଲା ପରେ 22 ପାହାଚ ଗଡ଼ିଲେ, ନେତ ବାନ୍ଧିକି ଯାଇଥିଲେ।
ଏଡ଼େ ବଡ଼ ଘଟଣା ଘଟିଲା, ସ୍ୱାମୀଙ୍କର ଦୁର୍ଘଟଣା, ଅପରେସନ ପର୍ଯ୍ୟନ୍ତ ଆପଣ କହିଗଲେ ଏବଂ ମା ବା ବୋଉ କହିଲେ ତୋ ପାଖରେ ଜଗନ୍ନାଥ ଅଛନ୍ତି, ତୁ ବ୍ୟସ୍ତ ହନା। ମାଆଙ୍କର ପଦିଏ କଥା, ଆପଣ ସେ ପଦେ କଥାରେ ପ୍ରଭୁଙ୍କୁ ବିଶ୍ୱାସ କଲେ। ଅଛନ୍ତି ନା ଦୂରରେ ଅଛନ୍ତି?
ନାଇଁ, ପ୍ରଭୁ ପାଖେ ପାଖେ ରହିଲେ। ଯେଉଁ କାମ ନ ହେବା କଥା ମାନେ ସେ ହସ୍ପିଟାଲରେ ସେ କାମ ପ୍ରଭୁଙ୍କ ଦୟାରୁ ସେ ହେଇଛି। ମାନେ କେହି ନଥାଇକି ବି ମାନେ ସେ ଡକ୍ଟର ମାନେ ସେତିକି, ମାନେ ପ୍ରଭୁ ମୋ ପାଖରେ ଅଛନ୍ତି, ମୋତେ ବହୁତ ସାହାଯ୍ୟ କରିଛନ୍ତି।
ଏ ଦୁର୍ଘଟଣା ସ୍ୱାମୀଙ୍କର କାହା ସହିତ ହେଲା, କୋଉଠିକି ଯାଉଥିଲେ?
ସେ ଗୋଟେ ପାର୍କରେ ଯାଇଥିଲେ ଭୋଜି ଖାଇବାକୁ, ଜଣେ ମଦ ପିଇକି ତାଙ୍କୁ ମାନେ ପେଲିଦେଲା, ସେ ଖାଲରେ ପଡ଼ିଗଲେ। ପଡ଼ିଗଲେ ଯେମିତି ସେଠୁ ଆକ୍ସିଡେଣ୍ଟ ହେଇଗଲା, ତାଙ୍କ ଲିଗାମେଣ୍ଟ କଟିଗଲା ଆଉ।
ବର୍ତ୍ତମାନ କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦରୁ ସମ୍ପୂର୍ଣ୍ଣ ସ୍ୱାମୀ ସୁସ୍ଥ। ହଉ, ନିଶ୍ଚିତ ଭାବରେ ଏଇ ଅନୁଭବର କଥାକୁ ଯେତେବେଳେ ମନ ଭିତରେ ରଖିଥାନ୍ତି ଭକ୍ତଙ୍କ ପାଇଁ, ଆଜି ସେଇ କଥା କହିଛନ୍ତି, ଧନ୍ୟବାଦ ଦେବି। ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ତ ସବୁକିଛି ଆମେ ପାଇଥାଉ, ସବୁକିଛି ପ୍ରଭୁ ସବୁ ଦେବେ, କିନ୍ତୁ ଆମେ ଧୈର୍ଯ୍ୟ ରଖିବା, ପ୍ରଭୁଙ୍କୁ କହିବା, ପ୍ରଭୁଙ୍କୁ ମାଗିବା, ପ୍ରଭୁଙ୍କୁ ଜଣେଇବା। ପ୍ରଭୁ ଜାଣିଲା ପରେ ସେ ବିଚାର କରନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ
ମୋ ନାଁ କାମେଶ୍ୱର ଖାଡ଼େଙ୍ଗା ସାର୍।
ନାଁ ଟିକେ କୁହନ୍ତୁ।
କାମେଶ୍ୱର ଖାଡ଼େଙ୍ଗା, ବ୍ରହ୍ମପୁର ଲାଞ୍ଜିପୁରରୁ ଆସିଛି ସାର୍।
ଆପଣ ଅନୁଭୂତି ଟିକେ କହିବା ପାଇଁ ଏତେ ଶ୍ରଦ୍ଧା ଅଛି ଆପଣଙ୍କର ଯେ ଘଟିଲା କ'ଣ ଆପଣଙ୍କର ସେ ଦିନ?
ପ୍ରଥମେ ଆମେ ଏବେ ଜଗନ୍ନାଥଙ୍କୁ ଡାକିକି ନେପାଳ ଟୁର୍ରେ ଯାଇଥିଲୁ ସାର୍, 51 ଜଣ। ଆଉ ସମସ୍ତେ ସେ ଯେଉଁ କହିଗଲେ ସେ ମିସେସ୍ ହେବେ ମୋର, ସମସ୍ତେ ମିଶିକି ଯାଇଥିଲୁ। ବହୁତ ଜଗନ୍ନାଥଙ୍କୁ ଡାକିକି ବହୁତ ଇଏ କରିକି ଆସିଥିଲୁ। ମୁକ୍ତିନାଥ ଫୁକ୍ତିନାଥ, ବହୁତ କଷ୍ଟକର ଯାତ୍ରା, ଆଉ ସବୁ ଭଲରେ ହେଇଗଲା।
ଯାତ୍ରା ଶୁଭଙ୍କର ହେଇଛି ନାଇଁ?
ହେଇଗଲା ସାର୍।
ବଡ଼ କଥା, ସିଏ ତାଙ୍କୁ ଡାକିକି ଗଲେ ସବୁ ମଙ୍ଗଳ ହେଇଥାଏ।
ମଙ୍ଗଳ ହେଇଗଲା।
କିନ୍ତୁ ଆପଣ ଯେଉଁ ଯାତ୍ରା ବୁଲିବାଲିକି ଆସି ଖୁସିରେ ପହଞ୍ଚିଗଲେ ପୁରୀରେ, ଆଉ ଅନୁଭୂତି ଯେଉଁ କହିବେ ସେ ଭକ୍ତଙ୍କ ପାଇଁ, ସେ ଅନୁଭୂତିଟା ହିଁ ଆମେ ଅପେକ୍ଷା କରିଥିଲୁ ଆପଣଙ୍କଠୁ।
ମୋର ବହୁତ ଦିନ 10-15 ବର୍ଷ ହେଲା କାନର ଗୋଟେ ଲେଫ୍ଟ ସାଇଡ଼୍ କାନର ମାନେ ପ୍ରୋବ୍ଲେମ୍ ଥିଲା, ଯାହାକି ଏମ୍ସକୁ 6 ଥର କି 5 ଥର ଦୌଡ଼ିଥିବି, ଆଉ ବହୁତ ମାନେ ବ୍ରହ୍ମପୁର ମେଡ଼ିକାଲରେ ବି ଦେଖେଇଥିବି, ସେ ସଫା କରିଦେବେ, କ୍ଲିୟର କରିଦେବେ, ହେଇଗଲା, ଓକେ ହେଇଗଲା, ସବୁ ହେଇଗଲା ବୋଲିବେ। ଆଉ ଥରେ ଯେଉଁ ପ୍ରୋବ୍ଲେମ୍ ସେ ପ୍ରୋବ୍ଲେମ୍ ରହିବାର ସୁବିଧା ନାହିଁ ସାର୍। ଆଉ ତାପରେ ଏମ୍ସରେ ଗଲା ପରେ ଧରିଲେ, ସେ ଧରିକି ବୋଲେ ମାଇନର ଅପରେସନ୍ ହେବ, ହାଡ଼ରେ ପ୍ରୋବ୍ଲେମ୍ ଟିକେ ଅଛି, ଆଉ ସେଇଟା ଟିକେ ସମୟ ପାଇଲେ ମେଜର କେସ୍ ଅଛି, ଆଉ ଆପଣ ଆସନ୍ତୁ। ଇନ୍ ଫେରାର ଏକା 5-6 ଥର ଯାଇକି ଫେରିକି ଆସିଲି। ପୁଅ ବାଙ୍ଗଲୋରରେ ସର୍ଭିସ୍ କରୁଛି ସାର୍। ଆଉ ବ୍ରହ୍ମପୁରରେ ଭୟ ଲାଗିଲା, କାନକୁ ମାଇଣ୍ଡକୁ ଟିକେ ଲିଙ୍କ ରହୁଛି, କାଳେ ଲାଇଫ୍ ରିସ୍କ ରହିବ, ସେଥିପାଇଁ ବୋଲିକି ମୁଁ ଆମ ଫ୍ୟାମିଲି ଡିସାଇଡ଼୍ କଲୁ, ବାଙ୍ଗଲୋର ପଳେଇଲୁ। ବାଙ୍ଗଲୋର ଗଲା ପରେ ସେମାନଙ୍କ ପାଖ ସେ ପୁଅର ହେଲ୍ଥ କାର୍ଡ଼ ଅଛି, ସେଥିରେ ମଣିପାଲ ହସ୍ପିଟାଲ, ବଡ଼ ହସ୍ପିଟାଲରେ ବଡ଼ ସାହସର ସହିତ ଗଲି ସାର୍।
ଗଲା ଆଡ଼କୁ ବହୁତ ବେଡ୍ ଅପରେସନ୍ ଥିଏଟର ଗଲା ଆଡ଼କୁ ବହୁତ ସାହସ ସହିତ ଯାଇଥିଲି, କିଛି ଭୟ ନଥିଲା ମନରେ, ଆଉ ବହୁତ ଭଲରେ ହେବ ବୋଲି ଭାବିଥିଲି। ଯେତେବେଳେ ଅପରେସନ୍ ହେଇସାରିଲା ସାର୍, ନିଶା ଛାଡ଼ି ଆସିଲା, ଆଉ ଖାଲି ମୋତେ ଚକ୍ର ବୁଲେଇଲା ସାର୍, ପୁରା ମୁଣ୍ଡ ବୁଲେଇଲା, ଭୂମିକମ୍ପ ହେଲା ଭଳିଆ ଲାଗିଲା। ମୁଁ ସେତେବେଳକୁ ସେଇଠି ଜଗନ୍ନାଥ ଦୁଶିଲେ, ଜଗନ୍ନାଥଙ୍କୁ ଡାକିଲି, ହେ ପ୍ରଭୁ ମୋତେ ନେଇଯାଅ, କିନ୍ତୁ ମୋ ସବୁ ଯାହା ନାଁ ପଢ଼ିଦେଲି, ଫ୍ୟାମିଲିର ପରିବାର ସମସ୍ତଙ୍କର ନାଁ ପଢ଼ିଦେଲି, ସେମାନଙ୍କୁ ଭଲରେ ରଖ, ମୋତେ ନେଇଯାଉ। ଏତେ ଭୟଭୀତ ଲାଗିଲା ସାର୍। ତାପରେ ଆସ୍ତେ ଆସ୍ତେ ବହୁତ ଭଲ ହେଇଗଲା ସାର୍। ତାପରେ ଆସିଲି, ଚକ୍ର କାଟିଲା ଏକା ମୋର ଚକ୍ର କାଟିଲା, ଯାହା ଖାଇଲି ବାନ୍ତି ହେଲା। ତାଙ୍କ ଇଏରେ ଅବଜର୍ଭ ରଖିଲେ, ଆଉ ସେମାନେ ଡକ୍ଟର ଆଶ୍ୱାସନା ଦେଉଥାନ୍ତି ଯେ କିଛି ହେବନି, ବ୍ୟସ୍ତ ହନ, ନିଶା ଦିଆହେଇଥିଲା ତ ପେଟରେ କିଛି ନାହିଁ, ବାନ୍ତି ହେଉଛି। ମେଡ଼ିସିନ ଖାଇଲେ ବି ବାନ୍ତି ହେଉଥିଲା। ଯାହା ପାଖରେ ମୋ ପାଖରେ ମୋର ମିସେସ୍ ଥିଲେ, ସେ ଘରକୁ ଯାଇଛନ୍ତି ପୁଅ ଘରକୁ, ବାଥରୁମ୍ରେ ସେନ୍ସଲେସ୍ ହେଇଗଲେ ମୋର ସବୁ ଦେଖିକି। ଆଉ କିଛି ଦିନ, ଗୋଟେ ଦିନ ପରେ ଭଲ ହେଇଗଲା ସାର୍। ଆଉ ବହୁତ ବଢ଼ିଆ ହେଇଛି, ବହୁତ କ୍ଲିୟର ଶୁଭୁଛି ଜଗନ୍ନାଥଙ୍କ ଦୟାରୁ। ସେ
ପ୍ରଭୁଙ୍କ ପାଇଁ ଆପଣ ଏ ଜୀବନ ବା ଶ୍ରବଣ ଶକ୍ତି ପାଇଛନ୍ତି, ଜୀବନ ବି ପାଇଛନ୍ତି। ଯେତେବେଳେ କହିଲେ ଯେଉଁ ଆପଣ ଓଟିକି ଗଲେ, ବେଡ଼କୁ ଗଲେ, ମେଡ଼ିକାଲ ବେଡ଼ରେ ଆପଣଙ୍କର ବଡ଼ ସାହସର ମନୋବଳ କେଉଁଠୁ ଆସିଲା, କେମିତି ଆସିଲା?
ଆସିଲା ସାର୍, ଜଗନ୍ନାଥଙ୍କୁ ଡାକିକି ଯାଇଥିଲି ସାର୍, ଜଗନ୍ନାଥଙ୍କୁ ଡାକି ଯାଇଥିଲି। ଆଉ ବଡ଼ ହସ୍ପିଟାଲ ବୋଲି ବ୍ରହ୍ମପୁରରେ ହେଲେ କାଳେ ଅସୁବିଧା ହେବ, ଲାଇଫ୍ ରିସ୍କ ରହୁଛି, ସେଥିପାଇଁ ବଡ଼ ସାହସର ସହିତ ଯାଇଥିଲି ବଡ଼ ହସ୍ପିଟାଲଟା ବୋଲି, କିଛି ଭୟ ନଥିଲା।
ବଡ଼ ଠାକୁର ଯେତେବେଳେ ଅଛନ୍ତି, ଆପଣ ସବୁଠି ତାଙ୍କର ଆଶୀର୍ବାଦ ପାଇବେ। ନିଅନ୍ତୁ, ଭଲ ଅନୁଭୂତି, ଗୋଟେ ସଂକ୍ଷିପ୍ତ ପାଞ୍ଜିଟେ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆହୁରି ଅନେକ ଭକ୍ତ ତାଙ୍କର ଦିନକୁ ରଖିଛନ୍ତି ମନେ ଆପଣଙ୍କ ପାଇଁ। ସ୍ୱାଗତ କରିବା, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ଗୌରାଙ୍ଗ ଚରଣ ସାହୁ, ଜିଲ୍ଲା ରାୟଗଡ଼ା, ଟିକିରି, ଜିଲ୍ଲା ରାୟଗଡ଼ାରୁ ଆସିଛି।
ଆଉ ଟିକେ ଜୋର କହିଲେ ଭଲ ହୁଅନ୍ତା। ରାୟଗଡ଼ାରୁ ଆସିଲେଣି ମାନେ ଏତେ ଦୂରରୁ ଆସିଛନ୍ତି। ଜଗନ୍ନାଥଙ୍କର କ୍ଷେତ୍ର, ଜଗନ୍ନାଥଙ୍କର ଦର୍ଶନ କେତେ ଥର ଆପଣ ମନ ଭିତରେ ଚିନ୍ତା କରନ୍ତି, ପ୍ରଭୁ ମନ ଭଲ ଲାଗୁନି, ମୁଁ ଯିବି ଆପଣଙ୍କ ପାଖକୁ?
ମନ ଭଲ କାଳିଆଙ୍କ ଡୋରି ନହେଲେ ଠାକୁରଙ୍କର ଦର୍ଶନ ହେଇପାରିବନି। ସେ ନିଜେ ଆପଣଙ୍କର କୌଣସି ଅସୁବିଧା ଯଦି ସେ ତାଙ୍କ ଡୋରି ଲାଗେ, ନିଶ୍ଚୟ ଦର୍ଶନ ହେବ। ଆଜି ଯେମିତି ସୁରୁଖୁରୁରେ ଦର୍ଶନ ହେଲା, ବହୁତ ଭଲ ଲାଗିଲା, ଠାକୁର ଅଛନ୍ତି।
ଆଜି କ'ଣ ଯେବେ ବି ଆସିଛନ୍ତି ଭଲରେ ଦର୍ଶନ କରି ପ୍ରଭୁଙ୍କ ପାଖରୁ ଯାଇଛନ୍ତି ନା ନାଇଁ?
ହଁ, ନିଶ୍ଚିତ, ଆଜି ବହୁତ ଭଲ ଲାଗିଲା ଦର୍ଶନ। ଆଗରୁ
କ'ଣ କହିବେ, ଆଗର ଦର୍ଶନ, ଆଜିର ଭଲ ଦର୍ଶନ, ଭଲ ଖୁସି ଲାଗିଛି। ତେଣୁକରି ଯେଉଁ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭିର ଘରେ ବସି, ଆଜି ସେଇଠିକି ଆପଣ ଚାଲି ଆସିଛନ୍ତି। ମନର କଥା, ଆପଣଙ୍କର ଅନୁଭୂତିର କଥା ଅନ୍ୟ ଭକ୍ତଙ୍କୁ କହିବେ, ତାଙ୍କ ଭିତରେ ବିଶ୍ୱାସ ଭରିଦେବେ ଜଗନ୍ନାଥ ମୋର ଅଛନ୍ତି। କ'ଣ ହେଲା ଆପଣଙ୍କର?
ଜଗନ୍ନାଥ, ମୁଁ ତ ଜଗନ୍ନାଥଙ୍କୁ ହିଁ ବହୁତ ଭକ୍ତି କରେ। ଜଗନ୍ନାଥଙ୍କ ବିନା ସାରା ସଂସାର ଚାଲିପାରିବନି। ମୁଁ 2006 ମସିହା କଥା କହୁଛି, ଯେତେବେଳେ ଆସିଥିଲୁ ସ୍ୱାମୀ ସ୍ତ୍ରୀ, ମୋ ପୁଅକୁ ସେତେବେଳେ 4 ବର୍ଷ। ସେଇ ସମୟରେ ଆମେ ଅବଢ଼ା ଖାଉଛୁ, ପୁଅ କୁଆଡ଼େ ଟିକେ ଚଗଲା ଥିଲା, କୁଆଡ଼େ ଚାଲିଗଲା। ପୁଣି ତା ମା ବହୁତ ବ୍ୟସ୍ତ ହେଲା, ପୁଅ କୁଆଡ଼େ ଗଲା, ପୁଅ କୁଆଡ଼େ। ନନା ଆଉ କିଛି ପୋଲିସ ବନ୍ଧୁ ସେ ସାହାଯ୍ୟ କଲେ। ମୁଁ ଠାକୁରଙ୍କୁ ନୀଳଚକ୍ର ନାଇଁ କହିଲି, ତୁ ଯଦି ପ୍ରକୃତରେ ଅଛୁ ଏଇଠି, ମୋ ପୁଅକୁ ଶୀଘ୍ର ମିଳେଇକି ଦେ। ନିଶ୍ଚିତ ଭାବେ ନନା ଦୁଇ ଜଣ ଆସିକି ଏଇଠି ତୁମ ପୁଅ ବୋଲି ଦେଇଦେଲେ। ମୁଁ ସେଇ ଦିନରୁ ଠାକୁରଙ୍କୁ ବହୁତ ଭକ୍ତି କରେ, ଜଗନ୍ନାଥଙ୍କୁ ଭକ୍ତି କରେ। ଆପଣଙ୍କର
କେତେ ବଡ଼ ପୁଅ, କେତେ ବଡ଼ ପୁଅ, କେତେ ବର୍ଷ ତଳେ ଏ ଘଟଣା ଘଟିଗଲା ଆପଣଙ୍କର?
2006 ମସିହା କଥା। ପୁଅକୁ ସେତେବେଳେ ମୋର 4 ବର୍ଷ, ସେଇ ସମୟରେ ଏଇ ଘଟଣାଟି ଘଟିଥିଲା। କିନ୍ତୁ ଜଗନ୍ନାଥଙ୍କ କରୁଣାରୁ ଏତେ ଭଲ ଲାଗିଲା, ସେଇ ଦିନରୁ ମୁଁ ବହୁତ ଗଭୀର ଗଭୀର ଭାବରେ ଭକ୍ତି କରେ ଠାକୁରଙ୍କୁ। ସେଇଟା ଗୋଟେ ମୋର ଜୀବନର ଗୋଟେ ବହୁତ ବଡ଼ ଅନୁଭୂତି।
ଜୀବନର ବଡ଼ ଅନୁଭୂତି ପୁଅକୁ ନେଇ କହିଲେ ନା ତାଠୁ ଆହୁରି ବଡ଼ ଅନୁଭୂତି ଆପଣଙ୍କର ସମ୍ମୁଖୀନ ହେଇଛନ୍ତି?
ନାଇଁ, ଅନୁଭୂତି ଶୁଣନ୍ତୁ, ମଣିଷ ଜୀବନରେ ଦୁଃଖ କଷ୍ଟ, ହାନି ଲାଭ, ଲାଭ କ୍ଷତି ସବୁ କିଛି ଆସେ। ସବୁଥିରେ ମୁଁ ଠାକୁରଙ୍କୁ ଡାକେ। ଆଜି ମୁଁ କିଛି ଖୁସି ପାଇଲି, ଜଗନ୍ନାଥ ତୋ ଦୟା କହେ। ଦୁଃଖ
ନିଶ୍ଚିତ ଭାବରେ ଆପଣ ଯେତେବେଳେ କହୁଛନ୍ତି ଦୁଃଖ ସୁଖ ମଣିଷ ଜୀବନରେ ଆସିବ, ଅନୁଭୂତି ବି ଆସିବ, ଦୁଃଖ ସୁଖକୁ ନେଇ ଆପଣ ଚାଲିଛନ୍ତି। ଏ ଭାବନାଟା ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ନ୍ତି, ସୁଖରେ ଉତ୍ସାହିତ ହେଇଯାଆନ୍ତି, କିନ୍ତୁ ଆପଣ କହୁଛନ୍ତି ଦୁଃଖ ଆସୁ କି ସୁଖ ଆସୁ, ମୁଁ ପ୍ରଭୁଙ୍କୁ ନେଇକି ଚାଲେ। କେମିତି ଆପଣ ସେ ମାର୍ଗ ପାଇଲେ?
ଆଜ୍ଞା, ଦୁଃଖରେ ହତୋତ୍ସାହ ହେବା ଉଚିତ ନୁହଁ, ସୁଖରେ ବି ବିଭୋର ହେବା ଉଚିତ ନୁହଁ। ସବୁ ତା ଦୟା, ଆମର କିଛି ନୁହଁ। ଆମେ ଯେମିତି ଠାକୁର ଆମର ନଦ ନଦୀ ବୃକ୍ଷଲତା ନଦୀ ପାହାଡ଼ ସବୁ ଦେଇଛନ୍ତି, ଆମେ କ'ଣ ଦେବା ତାଙ୍କୁ? ଆମେ କିଛି ଦେବା ଆବଶ୍ୟକ? ଆମେ ସିଏ ହେଲେ ଭକ୍ତବତ୍ସଳ ଠାକୁର, ଆମେ ଯାଇ ସାଦର ନମସ୍କାରଟେ କରିଦେବା, ସିଏ ହିଁ ବୁଝିବେ କ'ଣ ସୁଖ ଦୁଃଖ, କ'ଣ ମଣିଷ ଜୀବନ କଥା ସେ ବୁଝୁଛନ୍ତି। ଆମେ କିଛି ଦେବାର ଆବଶ୍ୟକ ନାହିଁ, ସିଏ ତ ସବୁ ଦେଇଛନ୍ତି, ଆମେ ଦେବା କ'ଣ? ଆମର ସେ କିଛି ଦେବାର ଆବଶ୍ୟକ ନାହିଁ, ଠାକୁର ହିଁ ଆମକୁ ସବୁ ଦେବେ, ବୁଝିଲେ। ସେ ସଂସାରକୁ ଆସିଛନ୍ତି, ଆମକୁ ପଠେଇଛନ୍ତି ଭଲ କର୍ମ କରିବା, ଭଲ କରିବା, ଭଲ ଦେଖିବା, ଆପଣଙ୍କର ଭଲ ଜିନିଷ, ସୁକର୍ମ ପଥରେ ଯିବା, କୁକର୍ମ ପଥରେ ଯିବା ନାହିଁ, ଠାକୁର ନିଜେ କହିଛନ୍ତି। ତେଣୁକି ଆମେ ଜୀବନରେ ଯେଉଁ ଯେଉଁ ଦିନ ପର୍ଯ୍ୟନ୍ତ ଆମ ସଂସାରକୁ ପଠେଇଛନ୍ତି ଠାକୁର, ସେଇ ଦିନ ପର୍ଯ୍ୟନ୍ତ ସୁକର୍ମ କରି ଚାଲିବା।
ପ୍ରକୃତରେ ସୁକର୍ମ ଏବଂ କୁକର୍ମ ଯେଉଁ କଥା କହୁଛନ୍ତି, ବାସ୍ତବରେ ଅସତ ସଙ୍ଗ ରହିଛି, ସତ ସଙ୍ଗ ରହିଛି। ସେ ସୁକର୍ମ ପାଇଁକି ଆମେ ସଦାବେଳେ ଚେଷ୍ଟା କରିବା ଦରକାର। ଆପଣ ଯେତେବେଳେ କହିଲେ କୁକର୍ମକୁ ମୋଟେ ଧ୍ୟାନ ଦେବା କଥା ନୁହେଁ, କିନ୍ତୁ ଏଇ ଯେଉଁ ବାଛିବା ପାଇଁକି, ଭଲ ମନ୍ଦକୁ ଚିହ୍ନିବା ପାଇଁକି, ଭଲ ମନ୍ଦ ଯେତେବେଳେ ହେଲା ତାକୁ ସିଦ୍ଧାନ୍ତରେ ପହଞ୍ଚିବା ପାଇଁ ତ ପ୍ରଭୁଙ୍କ ଆଶୀର୍ବାଦ ଦରକାର।
ନିଶ୍ଚିତ ଆଜ୍ଞା, ଠାକୁରଙ୍କୁ ନିଶ୍ଚିତ ଆଜି ଭଲ କରିବା, ଠାକୁରଙ୍କୁ ଡାକିବା, ସୁକର୍ମ କରିକି ଠାକୁରଙ୍କୁ ଡାକିବା ଆବଶ୍ୟକ ବି ନାହିଁ, ସେ ନିଶ୍ଚିତ ଆଶୀର୍ବାଦ ଦେବେ। ଆମେ କୁକର୍ମ କରୁଥିବା, ଠାକୁରଙ୍କୁ ଡାକୁଥିବା, ଠାକୁର କେଉଁଠି ଆମ କଥା ଶୁଣିବେ? ଆମ କଥା ନିଶ୍ଚୟ ଶୁଣିବେ। ଭଲ କର୍ମ କରିବା, ଠାକୁରଙ୍କୁ ନ ଡାକିଲେ ବି ସେ ନିଶ୍ଚୟ ଶୁଣିବେ ଆମ କଥା, ବୁଝିଲେ।
ସୁନ୍ଦର କଥାଟିଏ ଶେଷରେ ଆପଣ କହିଲେ, ଯେଉଁ କଥା କି ଭକ୍ତଙ୍କ ପାଖରେ ପହଞ୍ଚିବା ଦରକାର। ସୁକର୍ମ କରିବା, ପ୍ରଭୁଙ୍କୁ ଡାକିବାର ଆବଶ୍ୟକତା ନାହିଁ, ପ୍ରଭୁ ଯାଚିକି କୃପା କରିବେ। କୁକର୍ମ କରିବେ, ପ୍ରଭୁଙ୍କୁ ହଜାରେ ମନ୍ତ୍ର ପଢ଼ିକି ଡାକିଲେ ବି ପ୍ରଭୁ ଅନେଇବେନି।
ନିଶ୍ଚିତ ସାର୍, ଆମେ କୁକର୍ମ କରିବା, ଠାକୁରଙ୍କୁ ଡାକିବା। ଆରେ ଠାକୁର ନିଜେ କହିଛନ୍ତି ପା, ସୁକର୍ମ କଲେ ମୋ ପାଖକୁ ଆସ, କୁକର୍ମ କଲେ ମୋ ପାଖକୁ ଆସନ୍ତୁ ନାହିଁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭିରୁ ଆପଣଙ୍କୁ ପ୍ରଦାନ କରାଗଲା, ରଖିଥିବେ। ପର୍ବପର୍ବାଣୀ ଓଷା ବ୍ରତ ସବୁ ହେଉଛି, ଏତେ ଦୂରରୁ ଆସୁଛନ୍ତି ରାୟଗଡ଼ାରୁ, ଭଲ ଲାଗିଲା। ଆପଣ ଆମ କାର୍ଯ୍ୟକ୍ରମକୁ ଆସନ୍ତୁ ଆଉ ଏମିତି ଭଲ ଭଲ। ଏକା ଦେଖନ୍ତି ନା ପରିବାରଙ୍କୁ ପ୍ରେରଣା ଦିଅନ୍ତି?
ପରିବାର ସହିତ ଆମେ ଦେଖୁ ଜଗନ୍ନାଥଙ୍କୁ। କିଛିଟା ଟିଭିରେ ନ୍ୟୁଜ୍ ଚ୍ୟାନେଲ୍ ଦେଖେ, ଜଗନ୍ନାଥ ଚ୍ୟାନେଲ୍ ଦେଖେ, ଆଉ କିଛି ଦେଖେନି।
ଯାହା ପିଲାମାନେ ଅନୁପ୍ରାଣିତ ହେଉଛନ୍ତି ଜଗନ୍ନାଥଙ୍କୁ ଯେତେବେଳେ ସିଧା ପ୍ରସାରଣ ଦେଖନ୍ତି, ତାଙ୍କର ପର୍ବପର୍ବାଣୀ ଅନୁପ୍ରାଣିତ ପିଲାମାନେ ହେଲେ ଆପଣ କେତେ ଖୁସି ହୁଅନ୍ତି?
ଖୁସି ତ ନିଶ୍ଚୟ ଲାଗେ, ଠାକୁର ଅଛନ୍ତି ନିଶ୍ଚିତ ଲାଗେ। ଆପଣଙ୍କର ସଂଳାପ ବି ଭଲ ଲାଗେ ମୋତେ, ଆଉ ଜଣେ ଭାଇ ବି ଦିଅନ୍ତି ବେଳେ ସଂଳାପ ବହୁତ ଭଲ ଲାଗେ ସେତେବେଳେ।
ହଉ, ଏ ଭଲ ପାଇବା ହୃଦୟଟି ଆମେ ଆଜି ପାଇଲୁ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଭଲ ଭଲ କଥା, ଭଲ ଭଲ ଚିନ୍ତା, ଭଲ ଭଲ କର୍ମ କଲେ ପ୍ରଭୁଙ୍କର ଆଶୀର୍ବାଦ ମିଳିଯିବ। ଆପଣ ମନ ଭିତରେ ରଖିବେ ମୁଁ ଭଲ କିଛି କରିବି, ନିଶ୍ଚିତ ଆପଣଙ୍କୁ ଭଲ ଲୋକଟିଏ ମିଳିବ। ମନ ଭିତରେ ଚିନ୍ତା କରିବେ ସବୁବେଳେ ଖରାପ ଚିନ୍ତା, ଆପଣଙ୍କୁ ହିଁ ଗୋଟିଏ ଖରାପ ଲୋକ ହିଁ ମିଳିବ ନିଶ୍ଚିତ ଭାବରେ। ତେଣୁ ପ୍ରଭୁଙ୍କୁ କହିବା, ପ୍ରଭୁ ଏତିକି ଆଶୀର୍ବାଦ ମୋତେ କର, ମୁଁ ଅନ୍ୟର କିଛି ଅନିଷ୍ଟ ନ କରେ, ମୋତେ ସର୍ବଦା ଆଶୀର୍ବାଦ କରନ୍ତୁ। ମୁଁ କାହାର କିଛି ନ କରିପାରିଲେ ସୁଦ୍ଧା, ଅସମର୍ଥ ହେଲେ ସୁଦ୍ଧା କାହାର ଖରାପ ଚିନ୍ତା ମୁଁ ନ କରେ। କାହାର ଭଲ ନ କଲେ ନ କରିପାରେ ପଛେ, କାହାର ଖରାପ ମୁଁ ନ କରେ। ପ୍ରଭୁଙ୍କୁ ସଦାବେଳେ ମାଗିବା ନା, ଭଲଟା ସବୁବେଳେ ଭଲ। ଯେମିତି ସୁନ୍ଦର କଥାଟିଏ ଭକ୍ତ କହିକି ଗଲେ, ଯଦି ସତ୍ କର୍ମ କରୁଥିବେ, ସୁକର୍ମ କରୁଥିବେ, ପ୍ରଭୁଙ୍କୁ ଡାକିବା, ପ୍ରଭୁଙ୍କୁ କହିବା ଦରକାର ନାହିଁ, ପ୍ରଭୁ ଖୋଜିବେ ଆପଣଙ୍କୁ। ଯଦି କୁକର୍ମ କରୁଛନ୍ତି, ହଜାର ମନ୍ତ୍ର ସ୍ତୁତି ପଢ଼ିକି ବି ପ୍ରଭୁଙ୍କ କାନରେ ସେ ପହଞ୍ଚିବନି। କାରଣ ଆପଣଙ୍କର ଉଦ୍ଦେଶ୍ୟ, ଆପଣଙ୍କର ଭାବନା, ଆପଣଙ୍କର କର୍ମ ସବୁଥିରେ କୁ ଲାଗିଥାଏ, କୁଚିନ୍ତା ରହିଥାଏ, କୁକର୍ମ ରହିଥାଏ, କୁଭାବନା ରହିଥାଏ। ଯେଉଁଠି କୁ ରହିଛି ସେଠି ସୁ ପାଇବା ଆଶା ରଖିବା ବୃଥା ନୁହଁ। ସରଳ ଭାବରେ କହିଲେ, ଯେତେବେଳେ ସୁ କଥାକୁ ଚିନ୍ତା କରିବା ସେତେବେଳେ ନିଶ୍ଚିତ ଭାବରେ ସୁ ଆସିବ। ତେଣୁ ପ୍ରଭୁଙ୍କର ଭକ୍ତମାନେ ହିଁ, ଆମେ କାହିଁ କହୁ ପ୍ରକୃତରେ ଭକ୍ତ ହିଁ ଭକ୍ତିର କଥା କୁହନ୍ତି, ଭକ୍ତ ହିଁ ଭଗବାନଙ୍କର କଥା କୁହନ୍ତି, ଭକ୍ତ ହିଁ ଈଶ୍ୱରଙ୍କର କଥା କୁହନ୍ତି। କାହିଁକି ନା ସେ ନିଜେ ହୃଦୟରେ ଅନୁଭବ କରନ୍ତି ମୋ ଜଗନ୍ନାଥ କିଏ, ମୋ ଜଗନ୍ନାଥଙ୍କର କୃପା ମୁଁ କେତେ ପାଇଛି। ଯିଏ ଟିକେ ନିଜ ଜୀବନକୁ ନିଜେ ତର୍ଜମା କରିଦେବ, ମୁଁ ଆଜି କାହା ପାଇଁକି ମୋଟେ ଖାଉଛି, ପିନ୍ଧୁଛି, ବା କାହା ପାଇଁକି ମୁଁ ଏ ସଂସାରକୁ ଆସିଛି, ଆପଣ ହୃଦୟର ସହିତ ହୃଦୟଙ୍ଗମ କରିଦେବେ, ପ୍ରଭୁଙ୍କୁ ପାଇଯିବେ, କୃପା ପାଇଯିବେ, କରୁଣା ପାଇଯିବେ, ସତସଙ୍ଗ ପାଇଯିବେ, ସତମାର୍ଗ ପାଇଯିବେ, ସବୁକିଛି ଭଲ ପାଇଯିବେ। ଶେଷରେ ଭଲ ଲୋକଟିଏ ପାଇଯିବେ, ଭଲ ଗୁରୁଟିଏ ପାଇଯିବେ ଏବଂ ଭଲ ସଂସାର ଭିତରୁ ଭଲରେ ଭଲରେ ଆପଣ ଯିବେ। ସବୁ ଭଲ ଆପଣଙ୍କ ପଛରେ ରହିଥିବ। ଯେଉଁମାନେ ଭଲ ସେମାନେ ଗଲା ପରେ ବି ଲୋକ କୁହନ୍ତି ଭଲ, ଯେଉଁମାନେ ଖରାପ ସେମାନଙ୍କୁ ସିଏ ମଲା ପରେ ବି ଲୋକ କୁହନ୍ତି ଖରାପ। ତେଣୁ ଭଲ ବଞ୍ଚିଥିଲେ ଭଲ, ଏ ଧାମରୁ ଚାଲିଗଲେ ବି ଭଲ। ତେଣୁ ଚିନ୍ତା କରିବା, ପ୍ରଭୁ ମୋତେ ଯଦି ଇହଲୋକ ପରଲୋକରେ ଭଲ ହିଁ ଭଲ, ମୁଁ କାହିଁ ମନ୍ଦ ଚିନ୍ତା କରିବି କାହାର? ମୁଁ କାହିଁ ମନ୍ଦ ବାଟରେ ଯିବି କାହିଁ? ମୁଁ କାହିଁ ମନ୍ଦ ଅନିଷ୍ଟ ଚିନ୍ତା କରିବି କାହାର? ମୋତେ ଏତିକି ସଦ୍ବୁଦ୍ଧି ଦିଅ, ମୋତେ ଏତିକି କରୁଣା କର, ଏ କରୁଣା କର, ମୁଁ ସମସ୍ତଙ୍କର ସୁଚିନ୍ତା କରିଥାଏ ସମସ୍ତଙ୍କ ପାଇଁ। ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ପ୍ରଭୁଙ୍କର ଦର୍ଶନ କ୍ରମରେ ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ, ଖାଲି ଦର୍ଶନ ନୁହଁ, ଭାବର ଭଜନ ସହିତ ଦର୍ଶନ। ଏପଟେ ଭଜନ, ଏପଟେ ଦର୍ଶନ, ଉଭୟ। ଏପଟେ କର୍ଣ୍ଣରେ ଶ୍ରବଣ କରିବା ସେ ପ୍ରଭୁଙ୍କର ଅନେକ ଭାବପୂର୍ଣ୍ଣ ଭଜନ। ସୁନାମଧନ୍ୟା ସୁଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ଭଜନ ସହିତ ଏ ନେତ୍ର ଦେଖିବ ପ୍ରଭୁଙ୍କର ଦିବ୍ୟ ରୂପ ବା ଦିବ୍ୟ ସେଇ କ୍ଷେତ୍ରକୁ। ଆସନ୍ତୁ ଯିବା, କାର୍ଯ୍ୟକ୍ରମ ସୂଚନା ଜାଣିକି ତାପରେ ଯିବା ଭାବପୂର୍ଣ୍ଣ ଭଜନ ସହିତ ଦର୍ଶନ କ୍ରମକୁ। ତେଣୁ କାର୍ଯ୍ୟକ୍ରମ ସୂଚନା ଜାଣିବା ପୂର୍ବରୁ ଥରୁଟିଏ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ କହିବା, ସବୁବେଳେ କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ଆନନ୍ଦରେ କୁହନ୍ତୁ, ପ୍ରେମ ସେ କୁହନ୍ତୁ, ହୃଦୟରେ କୁହନ୍ତୁ, ଏକମାତ୍ର ଜଗନ୍ନାଥ ହେଉଛନ୍ତି ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଏବେ ଉତ୍ସବ।